ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଶୁଭ ସକାଳ ସହିତ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଡହ ଡହ ଖରାରେ ସିଝୁଛି ସାରା ରାଜ୍ୟ।
ଆହୁରି 36 ଘଣ୍ଟା ରହିବ ତାତି, 40 ଡିଗ୍ରୀ ଉପରେ 11ଟି ସହର।
ଘରୁ ବାହାରକୁ ବାହାରିବା ହେଇଯାଇଛି ମୁସ୍କିଲ। ତା ସାଙ୍ଗକୁ ମୁଣ୍ଡ ଉପରେ ନିର୍ବାଚନ। ଯେତେ ଖରା ହେଲେ ବି ନେତାଙ୍କ ଲାଗି ପ୍ରଚାର କରୁଛନ୍ତି କର୍ମଚାରୀମାନେ। କିଏ ମୁଣ୍ଡରେ ଟୋପି ଲଗାଇ ତ ଆଉ କିଏ ଗାମୁଛା ଭିଡ଼ି ପ୍ରଚାର କରୁଛନ୍ତି। ଗତ 2 ଦିନ ହେଲା 43 ଡିଗ୍ରୀ ତାତିରେ ତିତିଲାଗଡ଼ରେ ଚାଲିଛି ଏଭଳି ପ୍ରଚାର। କେବଳ ତିତିଲାଗଡ଼ ନୁହେଁ, ପଶ୍ଚିମ ଓଡ଼ିଶା ଅର୍ଦ୍ଧାଧିକ ସହରରେ ସମାନ ସ୍ଥିତି। ଚିନ୍ତାର ବିଷୟ ହେଉଛି କି 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରକୁ ଚାଲିଯାଇଛି। ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ହତ୍ୟା। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି କରି ଫେରାର। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଖୋର୍ଦ୍ଧାରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ଖୋର୍ଦ୍ଧା 9 ନମ୍ବର ଜୋନ୍ ସଭାପତି ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ହତ୍ୟା କରିଥିବା ସୂଚନା ମିଳିଛି। ତେବେ କିଏ ଏହି କାହିଁକି ହତ୍ୟା କଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ଘଟଣା ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳ ତୀବ୍ର ଉତ୍ତେଜନା ଦେଖାଦେଇଛି। ହତ୍ୟା ପ୍ରତିବାଦରେ ଖୋର୍ଦ୍ଧାରେ ବନ୍ଦ ଡାକରା ଦିଆଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ହତ୍ୟାକାଣ୍ଡ ପଛରେ ଜଣାପଡ଼ିନାହିଁ। ରାଜଧାନୀରେ ଅଗ୍ନିବର୍ଷା। ଦିନ 10ଟା ବେଳକୁ ଘରୁ ବାହାରିବା ମୁସ୍କିଲ। ପୁଣି 40 ଡିଗ୍ରୀ ଟପିଲା ପାରଦ। ଭୁବନେଶ୍ୱର ରାଜନୈତିକ ଉଷ୍ମତାକୁ ବଳିଯାଇଛି ସୂର୍ଯ୍ୟଙ୍କର ତାତି। ଦିନ 10ଟା ବେଳକୁ ତତଲା ସହରର ପରିଣତ ହେଉଛି ସମ୍ପୂର୍ଣ୍ଣ ରାଜଧାନୀ। ରାସ୍ତାଘାଟ ସୁନସାନ। ଘରୁ ବାହାରିବା ଲୋକଙ୍କ ପକ୍ଷେ ମୁସ୍କିଲ ହୋଇପଡ଼ିଛି। ତେବେ ଜୋରସେ ତାତି ହେଉଛି ଯେ ମୁଣ୍ଡ ଉପରେ ଅଗ୍ନିବର୍ଷା ହେଲା ପରି ଅନୁଭୂତ ହେଉଛି। ଚାଲି ଚାଲି ଯିବା କାଠିକର ପାଠ ହୋଇପଡ଼ୁଛି। ପାଦ ସିଝିଗଲା ପରି ଲାଗୁଛି। ମୁଣ୍ଡ ଉପରେ ଛତା, ଗାମୁଛା, ରୁମାଲ ନ ପକାଇଲେ ପାଦେ ବି ଆଗକୁ ଯାଇ ହେଉନାହିଁ। ଦିନ ତମାମ ସହରରେ ଏଭଳି ସ୍ଥିତି ଲାଗି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ଅନୁଯାୟୀ ଆସନ୍ତା 48 ଘଣ୍ଟା ଧରି ଏଭଳି ସ୍ଥିତି ଲାଗି ରହିବ। ତାପମାତ୍ରା ଆଉ 1 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଅପରାହ୍ନ କାଳବୈଶାଖୀ ଆଶଙ୍କା ରହିଛି। ତେବେ 18 ତାରିଖ ପରେ ଲଗାତାର 4 ଦିନ ଧରି ତାପମାତ୍ରା 3ରୁ 4 ଡିଗ୍ରୀ କମିବ। 22 ତାରିଖରେ ପୁଣି ଥରେ ତାପମାତ୍ରା ବଢ଼ିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। ଚନ୍ଦ୍ରାଣୀ ମୁର୍ମୁ ଭାଇରାଲ ଭିଡିଓ ମାମଲାରେ ୱେବ୍ ପୋର୍ଟାଲ ସାମ୍ବାଦିକ ପ୍ରଶାନ୍ତ ମିଶ୍ରଙ୍କୁ ଗିରଫ କଲା ପୁଲିସ। ପୂର୍ବରୁ ଦୁଇ ବିଜେପି କର୍ମୀ ହୋଇଥିଲେ ଗିରଫ। କେଉଁଝର ବିଜେଡି ସାଂସଦ ପ୍ରାର୍ଥୀଙ୍କ ଚନ୍ଦ୍ରାଣୀ ମୁର୍ମୁଙ୍କ ବଦନାମ କରିବା ପାଇଁ ଏକ ଅଶ୍ଳୀଳ ଭିଡିଓ ଭାଇରାଲ କରାଯାଇଥିଲା। ଏହି ଘଟଣାରେ ଟାଉନ ଥାନା ପୁଲିସ ଗତ 10 ତାରିଖରେ କେଉଁଝରରୁ ଦୁଇ ଜଣ ଓ 11 ତାରିଖରେ ଭଦ୍ରକରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଏଥିରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତ ପୁଲିସ ରାଜଧାନୀ ଭୁବନେଶ୍ୱରଠାରୁ ଉଠାଇ ନେଇଛି। ନିର୍ବାଚନ ସମୟରେ ଭୋଟରଙ୍କୁ ପ୍ରଲୋଭନ କରିବା ଲାଗି ଦିଆଯାଉଛି ଦାମୀ ଉପହାର। ପୁରୀରୁ ଫ୍ଲାଇଂ ସ୍କ୍ୱାଡ୍ ଜବତ କଲା ଫ୍ରିଜ୍ ଓ ଗ୍ରାଇଣ୍ଡର। ଭୋଟରଙ୍କୁ ବାଣ୍ଟିବା ପାଇଁ ଆସୁଥିବା ଫ୍ରିଜ୍, ଟିଭି ଭର୍ତ୍ତି ଗାଡ଼ିକୁ ନିର୍ବାଚନୀ ଫ୍ଲାଇଂ ସ୍କ୍ୱାଡ୍ ଜବତ କରିଛି। ସେଥିରୁ ବହୁ ପରିମାଣରେ ଫ୍ରିଜ୍, ଗ୍ରାଇଣ୍ଡର, ଟିଭି ଓ ଇଣ୍ଡକ୍ସନ କୁକର ଜବତ ହୋଇଛି। ତେବେ ସେସବୁ ସାମଗ୍ରୀ ବିଭିନ୍ନ ଲୋକଙ୍କ ନାମରେ ବିଲିଂ ହୋଇଥିବା ଗାଡ଼ି ଚାଳକ କାଗଜ ପଇଠ କରିଛନ୍ତି। ଜବତ ସାମଗ୍ରୀ କଣାସ ଥାନାରେ ରଖାଯାଇଛି। ଏହାର ସତ୍ୟତା ଯାଞ୍ଚ କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ରିଟର୍ଣ୍ଣ ଅଫିସର ତଥା ପୁରୀ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ। ଜମ୍ମୁ କାଶ୍ମୀରର ପୁଲୱାମା ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ ଠାବ କରାଯାଇଛି। ବିପୁଳ ପରିମାଣରେ ଆତଙ୍କୀ ସାମଗ୍ରୀ ଜବତ। ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାର ଆତଙ୍କବାଦୀ ଏକ ଅଡ୍ଡାସ୍ଥଳୀ ଠାବ କରାଯାଇଛି। ସେନା ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରି ଉକ୍ତ ଆଡ୍ଡାସ୍ଥଳୀକୁ ବହୁ ପରିମାଣରେ ବିସ୍ଫୋରଣ ସାମଗ୍ରୀ ଜବତ କରିଥିବା ପ୍ରକାଶରୁ ଜଣାପଡ଼ିଛି। ସୂତ୍ରରୁ ମିଳିଥିବା ସୂଚନା ଆଧାର କରି ପୋଲିସ ଏବଂ ସୁରକ୍ଷା ବଳ ଯବାନମାନେ ପୁଲୱାମା ଜିଲ୍ଲାର କୋଇଲ ଅଞ୍ଚଳରେ ମାଣ୍ଡୁଆ ଗ୍ରାମରେ ରବିବାର ଖାନତଲାସ ଅଭିଯାନ ଆରମ୍ଭ କରିଛନ୍ତି। ମୋଦିଙ୍କ ଫୋକସରେ ଓଡ଼ିଶା। ଆଜି ରାଜଧାନୀରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ସେପଟେ ପୁଣି ଥରେ 27ରେ କେନ୍ଦ୍ରାପଡ଼ା ଗସ୍ତରେ ଆସିବେ ମୋଦି ସରକାର। ନିର୍ବାଚନୀ ପ୍ରଚାରରେ ବାଧକ ସାଜିଛି ଖରା। ପ୍ରାର୍ଥୀଙ୍କ କାର୍ଯ୍ୟାଳୟରେ ରାତିରେ ଜମୁଛି ଭିଡ଼। ଗତ କିଛି ଦିନ ହେଲା 37ରୁ 39 ଡିଗ୍ରୀ ଭିତରେ ରହୁଥିବା ରାଜଧାନୀ ତାପମାତ୍ରା ଆଜି 40 ଡିଗ୍ରୀ ଟପିଛି। ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ପ୍ରଚାର ଉପରେ ଏହା ଯେପରି ଗ୍ରହଣ ସଦୃଶ ଲାଗି ରହିଛି। ପ୍ରାର୍ଥୀମାନେ ଖରାକୁ ଖାତିର ନକରି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ହେଁ ଅପରାହ୍ନ 1 ପରେ ସବୁ ଏକ ରକମ ଠପ୍ ହୋଇଯାଉଛନ୍ତି। ସକାଳେ ଶୋଭାଯାତ୍ରା ଆରମ୍ଭ ହେବା ବେଳେ ନେତାଙ୍କ ସହ ଯଦିଓ ଶତାଧିକ କର୍ମୀ ରହୁଛନ୍ତି, କିନ୍ତୁ ଖରା ବଢ଼ିବା ସଙ୍ଗେ ସଙ୍ଗେ ନେତାଙ୍କଠାରୁ କର୍ମୀ ଖାପଛଡ଼ା ହୋଇଛନ୍ତି। ମଧ୍ୟାହ୍ନ 12ଟା ପରେ ନେତା 10ରୁ 15 କର୍ମୀଙ୍କୁ ଧରି ପ୍ରଚାର କରୁଛନ୍ତି। ନିର୍ବାଚନ ବୈତରଣୀ ପାରି ହେବାକୁ ନେତା ଖରାକୁ ଟକ୍କର ଦେବାକୁ ଚାହୁଁଥିଲେ ହେଁ ଅପରାହ୍ନ 1 ପରେ ସବୁ ଜୋଶ କମିଯାଉଛି। ଫଳରେ ଅପରାହ୍ନ 1 4ଟା ପ୍ରଚାର ପୁରା ବନ୍ଦ କରିବାକୁ ପଡୁଛି। ଆଉ ରାତି 10ଟାରୁ 2ଟା ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ କାର୍ଯ୍ୟାଳୟରେ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି।
ୟୁରୋପରେ ଆତ୍ମଘାତୀ ଆକ୍ରମଣର ଷଡ଼ଯନ୍ତ୍ର କରୁଛି ଆଇଏସ୍ଆଇଏସ୍, ବ୍ରିଟିଶ ମିଡିଆ ରିପୋର୍ଟ ଦେଲା ସୂଚନା। ବର୍ଷ 2015ରେ ପ୍ୟାରିସରେ ହୋଇଥିବା ଆତ୍ମଘାତୀ ଆକ୍ରମଣରେ 130 ଜଣ ଲୋକଙ୍କ ମୃତ୍ୟୁ ଘଟିଥିଲା। ଏହି ଆତ୍ମଘାତୀ ଆକ୍ରମଣ ରଚିଥିଲା ଆତଙ୍କବାଦୀର ସଂଗଠନ Islamic State of Iraq and Syria, ISIS। ସେହିଭଳି ବଡ଼ ଧରଣର ଆକ୍ରମଣ ସାରା ୟୁରୋପ ମହାଦେଶରେ ରଚିବାକୁ ଆଇଏସ୍ଆଇଏସ୍ ଜବତ ହୋଇଥିବା ଦସ୍ତାବିଜରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ମିଶନ ପଶ୍ଚିମ ଓଡ଼ିଶା, ବରଗଡ଼ରେ ସାଧାରଣ ସଭା, କଣ୍ଟାବାଞ୍ଜି, ତିତିଲାଗଡ଼, ସଇଁତଳାରେ କରିବେ ରୋଡ ଶୋ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାଲି ବରଗଡ଼ରେ ପ୍ରଚାର କରିଥିଲେ। ପୂର୍ବାହ୍ନ 10:30 ବେଳେ ପଦ୍ମପୁର ସତୀପଟରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଅତାବିରାରେ ଆୟୋଜିତ ସାଧାରଣ ସଭାରେ ସାମିଲ ହୋଇ ଜନତାଙ୍କୁ ସମ୍ବୋଧିତ କରିଥିଲେ। ପରେ ପଦ୍ମପୁରରେ ପ୍ରଚାର କରିବା ପରେ ବଲାଙ୍ଗୀରରେ ପାଟଣାଗଡ଼ ଆୟୋଜିତ ସଭା ସମ୍ବୋଧିତ କରିବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ସରିବା ପରେ ପୁଣି ଥରେ ବେଲପଡ଼ାରୁ ରୋଡ ଶୋ କରିଥିଲେ ବିଜେଡି ସୁପ୍ରିମୋ। ବେଲପଡ଼ାରୁ କଣ୍ଟାବାଞ୍ଜି, ହଲରଦି, ତିତଲାଗଡ଼ା, ବେଲଗାଁ, ବଲାଙ୍ଗୀର, ଲୋଇସିଂହାରେ ରୋଡ ଶୋ ସେ ଆରମ୍ଭ କରିଥିଲେ। ପ୍ରଚାର ଛାଡ଼ି ଶବ ବୋହିଲେ ବିଜେଡି ବିଧାୟକ ପ୍ରାର୍ଥୀ। ନିର୍ବାଚନ ପ୍ରଚାର ସମୟରେ ଦେଖିବାକୁ ମିଳିଲା ବିଜେଡି ପ୍ରାର୍ଥୀଙ୍କର ମାନବିକତା। କାନ୍ଧରେ ଶବ ବୋହିଲେ ସମ୍ବିତ ରାଉତରାୟ। ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର ମଇଦାନରେ ସରଗରମ ଅଛି। ଲୋକଙ୍କ ନିକଟରେ ହେବାକୁ ଆପଣା ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। କିଏ ଭୋଟରଙ୍କୁ ପ୍ରଲୋଭିତ କରୁଛି ତ କିଏ ଟଙ୍କା ବାଣ୍ଟୁଛି। ଲୋକଙ୍କ ନିକଟତର ହେବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। କିଏ ଭୋଟରଙ୍କୁ ପ୍ରଲୋଭିତ କରୁଛି ତ କିଏ ଟଙ୍କା ବାଣ୍ଟୁଛି। ହେଲେ ଘଡ଼ି ସନ୍ଧି ମୁହୂର୍ତ୍ତରେ ଲୋକଙ୍କୁ ସାହାଯ୍ୟ କରିବା ଖୁବ୍ କମ୍ ନେତାଙ୍କ ମଧ୍ୟରେ ଦେଖିବାକୁ ମିଳେ। ରାଜ୍ୟ ରାଜନୀତିରେ ଏପରି ଏକ ବିରଳ ଦୃଶ୍ୟ ଦେଖିବା ପାଇଁ ମିଳିଛି। ନିର୍ବାଚନ ପ୍ରଚାର ସମୟରେ ଦାମଙ୍କ ପୁଅ ତଥା ବିଜେଡି ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟ ମଧ୍ୟ ପାରାଦୀପ ବିଜୟ ପାଇଁ ପ୍ରଚାର କରୁଛନ୍ତି। ଚତୁର୍ଥ ପର୍ଯ୍ୟାୟ ଏହି ନିର୍ବାଚନ ମଣ୍ଡଳୀରେ ଭୋଟିଂ ହେବ। ତେବେ ନିର୍ବାଚନ ପ୍ରଚାର ସମୟରେ ସମ୍ବିତ ରାଉତରାୟଙ୍କ ମାନବିକତା ଦେଖାଯାଇଛି। ପାରାଦୀପ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ସମ୍ବିତ ଶବକୁ କାନ୍ଧେଇ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଅଭିନେତ୍ରୀଙ୍କୁ ଅରୁଚିକର ମନ୍ତବ୍ୟ। ଜୟପ୍ରଦାଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଲେ ସମାଜବାଦୀ ପାର୍ଟିର ନେତା ଆଜମ ଖାନ। ଜାତୀୟ ମହିଳା କମିଶନଙ୍କ କାରଣ ଦର୍ଶାଅ ନୋଟିସ୍ ଆସିଛି। ଜୟପ୍ରଦାଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଲେ ସମାଜବାଦୀ ପାର୍ଟିର ନେତା ଆଜମ ଖାନ। ରାମପୁର ଲୋକସଭା ଆସନରୁ ଲଢୁଥିବା ଆଜମ ଖାନ ନିର୍ବାଚନ ପ୍ରଚାର ବେଳେ ଜୟପ୍ରଦାଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଜାତୀୟ ମହିଳା କମିଶନର ପ୍ରକାଶ କରିଛି। ଏନେଇ ଆଜମ ଖାନଙ୍କୁ କାଲି କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି ମହିଳା କମିଶନ। ବିଜେପି ନେତାଙ୍କୁ ହତ୍ୟା ଘଟଣା, ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ଘଟଣାକୁ ଗୁରୁତ୍ୱ ସହ ନେବାକୁ ନିର୍ବାଚନ କମିଶନରଙ୍କୁ ଅନୁରୋଧ କଲେ ନବୀନ। ନିର୍ବାଚନ ହିଂସାରେ ଗଡ଼ିଛି ଜଣେ ବିଜେପି ନେତାଙ୍କ ମୁଣ୍ଡ, ଯାହାକୁ ନେଇ ଖୋର୍ଦ୍ଧାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ବିଜେପି ନେତାଙ୍କ ହତ୍ୟାକୁ ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଶୋକ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ନବୀନ। କହିଛନ୍ତି, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଏହି ଘଟଣାକୁ ଗୁରୁତ୍ୱ ସହ ନେବାକୁ ନିର୍ବାଚନ କମିଶନରଙ୍କୁ ଅନୁରୋଧ କରିଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ଏପରି ହୀନ କାର୍ଯ୍ୟର ପୁନରାବୃତ୍ତି ହେବ ନାହିଁ ବୋଲି ମଧ୍ୟ କହିଛନ୍ତି। ଏହା ସହ ଏ ଘଟଣା ନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି ନବୀନ ପଟ୍ଟନାୟକ। ରାତି ଅଧରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ, ଭାଙ୍ଗିଦେଲେ ପଳାଶୁଣି ପ୍ରାଚୀ ବିହାରରେ ପାର୍କିଂ ହୋଇଥିବା ଏକାଧିକ ଗାଡ଼ିର କାଚ। ରାତି ଅଧରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବିଳମ୍ବିତ ରାତିରେ ଭୁବନେଶ୍ୱର ପଳାଶୁଣି ପ୍ରାଚୀ ବିହାର ଈଶାନେଶ୍ୱର ମନ୍ଦିର ଗଳିରେ ଘଟିଛି ଏକ ଘଟଣା। ଏ ନେଇ ସ୍ଥାନୀୟ ଲୋକ ଥାନାରେ ଏତଲା ଦେବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଦୁଇ ଜଣ ଯୁବକ ବାଇକରେ ଆସି ଏହି କାଣ୍ଡ ଭିଆଇଛନ୍ତି। ଦୁର୍ବୃତ୍ତମାନେ ପାଖାପାଖି 20ରୁ ଅଧିକ ଗାଡ଼ି ଭାଙ୍ଗି ଦେଇଛନ୍ତି। ସୂଚନା ପ୍ରସାରଣ ମନ୍ତ୍ରାଳୟକୁ ନିର୍ବାଚନ କମିଶନଙ୍କ ନୋଟିସ୍। ରାଜନୈତିକ ଦଳଗୁଡ଼ିକ କଭରେଜ କଲାବେଳେ ଭେଦଭାବରୁ ଦୂରେଇ ରହୁ ଦୂରଦର୍ଶନ। ଦୂରଦର୍ଶନ ନିର୍ବାଚନ କଭରେଜକୁ ନେଇ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟକୁ ନୋଟିସ୍ ପଠାଇଲେ ନିର୍ବାଚନ କମିଶନ। ରାଜନୈତିକ ଦଳଗୁଡ଼ିକ କଭରେଜ କଲାବେଳେ ଦୂରଦର୍ଶନ ଭେଦଭାବରୁ ଦୂରେଇ ରହୁ, ଏନେଇ ଦୂରଦର୍ଶନକୁ ଆଦେଶ ଦେବାକୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟକୁ ନୋଟିସ୍ ପଠାଇଛନ୍ତି ଇସି। ନିର୍ବାଚନ କଭରେଜକୁ ନେଇ ସରକାରୀ ଚ୍ୟାନେଲ ଦୂରଦର୍ଶନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ ମାର୍ଚ୍ଚ 31ରେ ବିଜେପିର ମେ ବି ଚୌକିଦାର କ୍ୟାମ୍ପେନ୍ରେ ସିଧା ପ୍ରସାରଣ 85 ମିନିଟ୍ ପର୍ଯ୍ୟନ୍ତ କରିଥିଲା ଦୂରଦର୍ଶନ, ଯାହାକୁ ନେଇ ବିରୋଧୀ ଦଳ କଡ଼ା ଆପତ୍ତି ଜାରି କରି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଖୋର୍ଦ୍ଧାରେ ବିଜେପି ନେତାଙ୍କୁ ହତ୍ୟା ଘଟଣାରେ ଧର୍ମେନ୍ଦ୍ରଙ୍କ କଡ଼ା ପ୍ରତିକ୍ରିୟା। କହିଲେ, ବାଲାଟ ପେପରରେ ହାରିଯିବା ଭୟରେ ହିଂସାର ରାସ୍ତା ଆପଣାଇଲେ ବିରୋଧୀ। ବୁଲେଟର ଜବାବ ବାଲାଟରେ ଦେବେ ଓଡ଼ିଶାବାସୀ।
ଖୋର୍ଦ୍ଧା ବିଜେପି ନେତାଙ୍କୁ ହତ୍ୟା ଘଟଣା କଡ଼ା ପ୍ରତିକ୍ରିୟା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣାର ଶାନ୍ତି ସହ ଧୈର୍ଯ୍ୟ ଧରିବାକୁ କର୍ମୀଙ୍କୁ ନିବେଦନ କରିବା ସହ ବୁଲେଟର ଜବାବ ବାଲାଟରେ ଦେବାକୁ ଭୋଟରଙ୍କୁ ଆହ୍ୱାନ କରିଛନ୍ତି ଧର୍ମେନ୍ଦ୍ର। ବିଶ୍ୱକପ୍ ପାଇଁ ଆଜି ଘୋଷଣା ହେବ ଟିମ୍ ଇଣ୍ଡିଆ ଦଳ। 4 ନମ୍ବର ସ୍ଥାନକୁ ନେଇ ଦ୍ୱନ୍ଦ୍ୱ। ମେ 30ରୁ ଆରମ୍ଭ ହେବ କ୍ରିକେଟ ମହାକୁମ୍ଭ। ଆଜି ଘୋଷଣା ହେବ କ୍ରିକେଟ ବିଶ୍ୱକପ୍ ପାଇଁ ଭାରତୀୟ ଦଳ। ଚଳିତ ବର୍ଷ ଇଂଲଣ୍ଡରେ ଆୟୋଜିତ ହେବାକୁ ଥିବା କ୍ରିକେଟ ବିଶ୍ୱକପ୍ ପାଇଁ ଆଜି ଘୋଷଣା ହେବେ ଭାରତୀୟ ଦଳ। ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ଶୃଙ୍ଖଳା ପରେ ଅଧିନାୟକ ବିରାଟ କୋହଲି ବିଶ୍ୱକପ୍ ପାଇଁ 14 ଜଣ ଖେଳାଳିଙ୍କ ନାମ ଆପାତତଃ ଚୂଡ଼ାନ୍ତ ହୋଇସାରିଥିବା ଆଭାସ ଦେଇଥିଲେ। ସେମାନଙ୍କ ମଧ୍ୟରେ ରୋହିତ ଶର୍ମା, ଶିଖର ଧୱନ, ଲୋକେଶ ରାହୁଲ, ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, କେଦାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ରବୀନ୍ଦ୍ର ଜାଡେଜାଙ୍କ ନାମ ସମ୍ଭାବ୍ୟ ତାଲିକାରେ ରହିଛି। ଫଳରେ ଘୋଷିତ ହେବାକୁ ଥିବା 15 ଜଣିଆ ଦଳର କେବଳ 4 ନମ୍ବର କ୍ରମର ବ୍ୟାଟ୍ସମ୍ୟାନ ସ୍ଥାନ ପାଇଁ ଚିନ୍ତା ରହିଥିବା କୋହଲିଙ୍କ ଆଭାସରୁ ସ୍ପଷ୍ଟ ହୋଇଛି। ଏହି ବ୍ୟାଟିଂ ପାଇଁ କିଏ ଉପଯୁକ୍ତ, ସେ ନେଇ ଚୟନକର୍ତ୍ତା ବି ଦ୍ୱନ୍ଦ୍ୱରେ ରହିଛନ୍ତି। କମ୍ପୁଛି ପ୍ରଚାର ମଇଦାନ। ପ୍ରଚାର ମଇଦାନରେ ପ୍ରାର୍ଥୀ, ଘରକୁ ଘର ଯାଇ ଭୋଟ ମାଗୁଛନ୍ତି ନେତା। ବାଲିଗୁଡ଼ାରେ ଜମୁଛି ପ୍ରଚାର। ଏଥର ବାଲିଗୁଡ଼ା ବିଧାନସଭା ଆସନରେ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ ମଧ୍ୟ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି। ବିଜେପି ବିଧାୟକ ପ୍ରାର୍ଥୀ କରେନ୍ଦ୍ର ମାଝୀ ଦଳବଳ ସହ ଜୋରଦାର ପ୍ରଚାର କରୁଛନ୍ତି। କେନ୍ଦ୍ର ସରକାରଙ୍କ ଲୋକାଭିମୁଖ କାମକୁ ଓ ରାଜ୍ୟ ସରକାରଙ୍କର ବିଫଳତାକୁ ପ୍ରସଙ୍ଗ କରି ସେ ଭୋଟରଙ୍କ ପାଖକୁ ଯାଇଛନ୍ତି। ତେବେ ବାଲିଗୁଡ଼ାରେ ବିଜେଡିର ପ୍ରାର୍ଥୀ ଚକ୍ରଧର କଅଁର, କଂଗ୍ରେସ ଟିକେଟରେ ସିମନ ମଲ୍ଲିକ ଲଢୁଛନ୍ତି। ପ୍ରଫୁଲ୍ଲ ଘଡ଼ାଇଙ୍କୁ ମିଳିଲା ନୂଆ ଦାୟିତ୍ୱ। ଖୋର୍ଦ୍ଧା, ରଣପୁର ଓ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତି। ପ୍ରଫୁଲ୍ଲ ଘଡ଼ାଇଙ୍କୁ ନୂଆ ଦାୟିତ୍ୱ। ବହିଷ୍କୃତ ପ୍ରତ୍ୟାହାର ପରେ ପ୍ରଫୁଲ୍ଲ ଘଡ଼ାଇଙ୍କୁ ପ୍ରଥମ ଥର ପାଇଁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତିନି ବିଧାନସଭା ଆସନ ପାଇଁ ତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି କ୍ରମେ ଖୋର୍ଦ୍ଧା, ରଣପୁର ଓ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ପ୍ରଫୁଲ୍ଲ ଘଡ଼ାଇଙ୍କୁ ନିଯୁକ୍ତି କରାଯାଇଛି। ବରଗଡ଼ ଅତାବିରାରେ ପୁଣି ବର୍ଷିଲେ ବିଜେଡି ସଭାପତି। ନବୀନ କହିଲେ, ଦୁଇ ଓଡ଼ିଆ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ହେଲେ ଓଡ଼ିଶା ପ୍ରାର୍ଥୀରେ କେହି ପାଟି ଫିଟାଇଲେ ନାହିଁ କାହିଁକି? ବରଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତାବିରା ସାଧାରଣ ସଭାରେ ଯୋଗ ଦେଲେ ବିଜେଡି ସୁପ୍ରିମୋ। ଜୟ ଜଗନ୍ନାଥ କହି ଅଭିଭାଷଣ କଲେ ମୁଖ୍ୟମନ୍ତ୍ରୀ। ଖରାରେ ସଭାରେ ଯୋଗ ଦେଇଥିବାରୁ ଜନତାଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଅତାବିରାରେ ସାଧାରଣ ସଭାରେ ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗୀଙ୍କ ନଜରରେ କିଭଳି ହେବ ଓଡ଼ିଶାର ବିକାଶ, ରାଉରକେଲାରେ କହିଲେ ରାଜନୀତିର କଥା। ଓଡ଼ିଶାରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିନିକିଆ ଓଡ଼ିଶା ଗସ୍ତରେ ଆସି ରାଉରକେଲାଠାରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ମର୍ମରେ ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ବିଜେପିକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ଆହ୍ୱାନ ଦେଇଥିଲେ। ତେବେ ଯୋଗୀ ମଧ୍ୟ ବିଜେପିର ବାକି ତୁଙ୍ଗ ନେତାଙ୍କ ଭଳି ଓଡ଼ିଶା ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିବାକୁ ଭୁଲି ନଥିଲେ। ସଭା ମଞ୍ଚରୁ ଉଭୟ କଂଗ୍ରେସ ଏବଂ ବିଜେଡି ଉପରେ ଚିରାଚରିତ ଢଙ୍ଗରେ ବର୍ଷିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚୌକିଦାର ଚୋର ହେ ମନ୍ତବ୍ୟ ଦେଇ ଫସିଲେ ରାହୁଲ। କଂଗ୍ରେସ ଅଧ୍ୟକ୍ଷ ବିରୋଧରେ ନୋଟିସ ଜାରି କଲେ ସୁପ୍ରିମକୋର୍ଟ। 22 ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ମୁସ୍କିଲ ବଢ଼ିଯାଇଛି। ଚୌକିଦାର ଚୋର ହେ ମନ୍ତବ୍ୟ ବୟାନ ଦେଇ ସୁପ୍ରିମକୋର୍ଟ କଂଗ୍ରେସ ଅଧ୍ୟକ୍ଷ ବିରୋଧରେ ନୋଟିସ ଜାରି କରିଛନ୍ତି। ରାହୁଲ ଗାନ୍ଧୀଙ୍କ ରାଫେଲ ଡିଲ୍ ଶୁଣାଣି ପରେ ଏପରି ଟିପ୍ପଣୀ ଦେଇଥିଲେ। କଂଗ୍ରେସ ଅଧ୍ୟକ୍ଷ ବିରୋଧରେ କୋର୍ଟରେ ଅବମାନନା କରିବା ନେଇ ନୋଟିସ ଜାରି କରାଯାଇଛି। ଏହି ମାମଲାରେ 23 ତାରିଖରେ ଶୁଣାଣି ହେବ, ଆଉ 22 ସୁଦ୍ଧା ରାହୁଲଙ୍କୁ ଜବାବ ଦେବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ନେତ୍ରୀ ମୀନାକ୍ଷୀ ଲେଖି ସୁପ୍ରିମକୋର୍ଟରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏମିତି ଭାଇ ଜଗତରେ ନାହିଁ। ସମ୍ପର୍କ ପାଇଁ ରାଜନୀତିକୁ ପଛରେ ପକାଇ ଦେଇଛି ଭାଇ। ସାନ ଭାଇ ପାଇଁ ଘର ଘର ବୁଲି ଭୋଟ ମାଗୁଛି ବଡ଼ ଭାଇ। ଆରମ୍ଭ ହୋଇଛି ଗଣତନ୍ତ୍ର ମହାପର୍ବ ସାଧାରଣ ନିର୍ବାଚନ। ଏହି ନିର୍ବାଚନ ସମୟରେ ଅନେକ କିଛି ରୋଚକ ଘଟଣା ସାମ୍ନାକୁ ଆସେ। କେତେବେଳେ ରାଜନୀତି ପାଇଁ ରକ୍ତ ସମ୍ପର୍କକୁ ଛିନ୍ନ କରିଦିଏ ମଣିଷ ତ ଆଉ କେତେବେଳେ ସମ୍ପର୍କ ପାଇଁ ରାଜନୀତିକୁ ଅଲବିଦା। କିନ୍ତୁ ଜୟପୁରରେ କିଛି ଅଲଗା ଚିତ୍ର ପ୍ରତିଫଳିତ ହୋଇଛି। ସମ୍ପର୍କ ପାଇଁ ରାଜନୀତିକୁ ପଛରେ ପକାଇ ଦେଇଛି ଭାଇ। ଆଉ ଭାଇର ସ୍ୱାର୍ଥ ପାଇଁ କିଏ ରାଜନୀତିକ ଦଳକୁ ଛାଡ଼ି ଆସିଛି ତ ଆଉ କିଏ ଭାଇର ସ୍ୱାର୍ଥ ପାଇଁ ନିଜ ଦଳ ବିରୋଧରେ ଯାଇ ଭାଇକୁ ସମର୍ଥନ ଦେଇଛି। ପାଟଣାଗଡ଼ରେ ରୋଡ ଶୋ କଲେ ମୁଖ୍ୟମନ୍ତ୍ରୀ। ହାଇଟେକ୍ ବସ୍ରେ ବସି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ନବୀନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ପ୍ରଚାର ଚଳାଇଛନ୍ତି। ପ୍ରଥମ ବରଗଡ଼ ଜିଲ୍ଲା ଅତାବିରା ଓ ପଦ୍ମପୁରରେ ନିର୍ବାଚନ ସଭାରେ ଯୋଗଦେବା ପରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ହାଇଟେକ୍ ବସ୍ରେ ରୋଡ୍ ଶୋ କରିଛନ୍ତି। 200 କିଲୋମିଟର ପର୍ଯ୍ୟନ୍ତ ବୁଲିବ ବିଜେଡି ସୁପ୍ରିମୋଙ୍କ ବସ୍। ମୁଖ୍ୟମନ୍ତ୍ରୀଙ୍କ ଝଲକ ପାଇବା ପାଇଁ ବିଭିନ୍ନ ଛକ ସ୍ଥାନ ମାନଙ୍କରେ ବିଜେଡି କର୍ମୀ ଓ ସମର୍ଥକଙ୍କ ଭିଡ଼ ଜମିଛି। ପାଟଣାଗଡ଼ ବିଜେଡି ପ୍ରାର୍ଥୀ ସରୋଜ ମେହେରଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ ପଟ୍ଟନାୟକ। କଂଗ୍ରେସରେ ଯୋଗଦେଲେ ରବୀନ୍ଦ୍ର ଜାଡେଜାଙ୍କ ବାପା ଏବଂ ଭଉଣୀ। ମାସକ ତଳେ ବିଜେପିରେ ସାମିଲ ହୋଇଥିଲେ ପତ୍ନୀ ରିୱା ଜାଡେଜା। ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ଖେଳାଳି ତଥା ରବୀନ୍ଦ୍ର ଜଡେଜାଙ୍କ ସ୍ତ୍ରୀ ଭାଜପାରେ ସାମିଲ ହେବାର ଏକ ମାସ ପରେ କଂଗ୍ରେସରେ ସାମିଲ ହୋଇଛନ୍ତି ତାଙ୍କ ବାପା ଏବଂ ଭଉଣୀ। ଗତକାଲି ଗୁଜରାଟର ଜାମନଗରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କଂଗ୍ରେସ ନେତା ହାର୍ଦ୍ଦିକ ପଟେଲଙ୍କ ଉପସ୍ଥିତିରେ ହାତ ଧରିଛନ୍ତି ଜାଡେଜାଙ୍କ ବାପା ଅନିରୁଦ୍ଧ ସିଂ ଏବଂ ଭଉଣୀ ନୈନବା। ପୂର୍ବରୁ ଜାଡେଜାଙ୍କ ସ୍ତ୍ରୀ ରିୱା ଜାଡେଜା ଭାଜପାରେ ସାମିଲ ହୋଇଥିଲେ। ଖୋର୍ଦ୍ଧାରେ ବିଜେପି ନେତାଙ୍କୁ ହତ୍ୟା ଘଟଣାର ତଦନ୍ତ କରିବ ଚାରୋଟି ଟିମ୍। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କହିଲେ ଇନଚାର୍ଜ ଡିଜିପି। ଖୋର୍ଦ୍ଧାରେ ବିଜେପି ନେତା ମଙ୍ଗୁଳି ଜେନାଙ୍କ ହତ୍ୟା ଘଟଣା ତଦନ୍ତ ଆରମ୍ଭ ହୋଇଛି। ଏହି ହତ୍ୟାକାଣ୍ଡର ତଦନ୍ତ ପାଇଁ ଚାରି ଟିମ୍ ଗଠନ କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ତଦନ୍ତର ତଦାରଖ କରିଛନ୍ତି। ଏହି ସୂଚନା ଦେଇଛନ୍ତି ଇନଚାର୍ଜ ଡିଜିପି ବିଜୟ କୁମାର ଶର୍ମା। ଦୋଷୀ ଯିଏ ବି ହେଉନା କାହିଁକି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଇନଚାର୍ଜ ଡିଜିପି। ମୋଦି ସମର୍ଥକଙ୍କ ନାଁରେ ଥାନାରେ ଏତଲା ଦେଲେ ଉର୍ମିଲା। ରଙ୍ଗିଲା ଗର୍ଲଙ୍କ ପ୍ରଚାର ବେଳେ ହାତାହାତି ହୋଇଥିଲେ ବିଜେପି ଓ କଂଗ୍ରେସ କର୍ମୀ। ମୋଦି ସମର୍ଥକଙ୍କ ନାଁରେ ଏତଲା ଦେଲେ କଂଗ୍ରେସ ପ୍ରାର୍ଥିନୀ ତଥା ବଲିଉଡ ଅଭିନେତ୍ରୀ ଉର୍ମିଲା। ମୁମ୍ବାଇର ବୋରିବଲି ଥାନାକୁ ଯାଇ ମୋଦି ସମର୍ଥକଙ୍କ ନାମରେ ମାମଲା ରୁଜୁ କରିଛନ୍ତି। ଏହାପରେ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରି ଉର୍ମିଲା ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ। କହିଛନ୍ତି, ବିଜେପି ଘୃଣା ଓ ସାମ୍ପ୍ରଦାୟିକ ରାଜନୀତି କରୁଛି। ଦେଶରେ ଏବେ ନାରୀ, ମିଡିଆ ଓ ସାଧାରଣ ଜନତା ସୁରକ୍ଷିତ ନୁହନ୍ତି। ବିଜେପିର ଶାସନ ଏହିପରି ବୋଲି ସମାଲୋଚନା କରି କହିଛନ୍ତି ଉର୍ମିଲା। ଯୋଗୀ ଓ ମାୟାବତୀଙ୍କ ପ୍ରଚାର ଉପରେ ବ୍ୟାନ୍ ଲଗାଇଲେ ନିର୍ବାଚନ କମିଶନ। ତେବେ ଆସନ୍ତୁ ଜାଣିବା, କେତେ ଦିନ ପର୍ଯ୍ୟନ୍ତ ନିର୍ବାଚନ ପ୍ରଚାରରୁ ଦୂରେଇ ରହିବେ ଏହି ଦୁଇ ନେତା। ପ୍ରଚାର ମଇଦାନରୁ ଯୋଗୀ ଓ ମାୟାବତୀ ଆଉଟ୍। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ମାମଲାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ନିର୍ବାଚନ କମିଶନ। ଉଭୟଙ୍କ ପ୍ରଚାର ଉପରେ ବ୍ୟାନ୍ ଲଗାଇଛନ୍ତି ନିର୍ବାଚନ କମିଶନର। ଯୋଗୀ ଆଦିତ୍ୟନାଥଙ୍କ ପ୍ରଚାର ଉପରେ 3 ଦିନ ବ୍ୟାନ୍ ଲଗାଇଥିବା ବେଳେ ମାୟାବତୀଙ୍କ ପ୍ରଚାର ଉପରେ 48 ଘଣ୍ଟା ରୋକ ଲଗାଇଛନ୍ତି ନିର୍ବାଚନ କମିଶନ। ସକାଳ 6ଟାରୁ ଏହି ନିୟମ କାର୍ଯ୍ୟକାରୀ ହେବ। ମୋଦିଙ୍କ ପାଇଁ ଚାକିରି ଛାଡ଼ିଦେଲେ ଯୁବକ। ପ୍ରଧାନମନ୍ତ୍ରୀଙ୍କୁ ଆଉଥରେ ଜିତାଇବା ପାଇଁ ଅଷ୍ଟ୍ରେଲିଆରୁ ଭାରତ ଚାଲି ଆସିଲେ ସୁଧୀନ୍ଦ୍ର। ସାଧାରଣତଃ କହିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନେକ ପ୍ରଶଂସକ ରହିଛନ୍ତି। ହେଲେ ମୋଦିଙ୍କର ଏଭଳି ହିଁ ଜଣେ ପ୍ରଶଂସକ ରହିଛନ୍ତି, ଯିଏକି ମୋଦିଙ୍କୁ ଭୋଟ ଦେବା ପାଇଁ ବିଦେଶରେ କରୁଥିବା ଚାକିରି ତଥା ମୋଟା ଅଙ୍କର ଦରମା ଛାଡ଼ି ସ୍ୱଦେଶକୁ ଚାଲି ଆସିଛନ୍ତି। ଆଜ୍ଞା ହଁ, କେବଳ ମୋଦିଙ୍କ ପାଇଁ ହିଁ ଏହି ବ୍ୟକ୍ତି ଜଣକ ଅଷ୍ଟ୍ରେଲିଆରୁ କରୁଥିବା ଚାକିରିକୁ ଗୋଇଠା ମାରି ଭାରତ ଫେରି ଆସିଛନ୍ତି। ଉତ୍ତରପ୍ରଦେଶର ଆଠଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିଜେପି। ଯୋଗୀଙ୍କ ଗୋରଖପୁର ଆସନରୁ ଲଢ଼ିବେ ଭୋଜପୁରୀ ଷ୍ଟାର ରବି କିଷାନ। ଉତ୍ତରପ୍ରଦେଶର ଆଠଟି ଲୋକସଭା ଆସନ ପାଇଁ କାଲି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ଭାରତୀୟ ଜନତା ପାର୍ଟି। ତେବେ ଏହି ଲିଷ୍ଟରେ ଭୋଜପୁରୀ ଷ୍ଟାର ରବି କିଷାନ ଶୁକ୍ଲାଙ୍କ ନାଁ ମଧ୍ୟ ରହିଛି। ରବି କିଷାନ ଶୁକ୍ଲାଙ୍କୁ ଯୋଗୀ ଆଦିତ୍ୟନାଥଙ୍କ ଆସନ ଗୋରଖପୁରରୁ ପ୍ରାର୍ଥୀ କରିଛି ବିଜେପି। ସୂଚନା ଅନୁଯାୟୀ, ରବି କିଷାନ 2014 ନିର୍ବାଚନରେ କଂଗ୍ରେସ ଟିକେଟରେ ଜୟନପୁର ଲୋକସଭା ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ଏହି ନିର୍ବାଚନରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ 2017 ମସିହାରେ ସେ ବିଜେପିରେ ଯୋଗ ଦେଇଥିଲେ। ତେବେ କିଛି ଦିନ ତଳେ ସେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସାକ୍ଷାତ କରିଥିଲେ ଏବଂ ଏହି ସାକ୍ଷାତ ପରେ ରବି କିଷାନ କହିଥିଲେ ଯେ ଚଳିତ ନିର୍ବାଚନରେ ସେ ପୁଣି ଥରେ ନିର୍ବାଚନ ଲଢ଼ିବେ। ତେବେ ରବି କିଷାନଙ୍କ ବ୍ୟତୀତ ଭୋଜପୁରୀ ଷ୍ଟାର ନିରହୁଆଙ୍କୁ ଆଜମଗଡ଼ ଆସନରୁ ସପା ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ବିପକ୍ଷରେ ମଇଦାନକୁ ଓହ୍ଲାଇଛି ବିଜେପି। ମୋଦିଙ୍କୁ ଚିଠି ଲେଖିଲେ ବିଜେପି ନେତା, କହିଲେ ନିରପେକ୍ଷ ନିର୍ବାଚନ ହେଲେ 40ଟି ଆସନରୁ ଖସି ଆସିବ ବିଜେପି। ମୁକ୍ତ ନିରପେକ୍ଷ ନିର୍ବାଚନ ହେଲେ 40ଟି ଆସନକୁ ଖସି ଆସିବ ବିଜେପି। ଏଭଳି ଦାବି ଅନ୍ୟ କେହି ନୁହେଁ, ବରଂ ବିଜେପିର ଜଣାଶୁଣା ଚେହେରା ଅଜୟ ଅଗ୍ରୱାଲ କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ନିରପେକ୍ଷ ନିର୍ବାଚନ ହୁଏ, ବିଜେପି 400 ସିଟ୍ ଜିତିବା ନେଇ ଯେଉଁ ଦାବି କରୁଛି, ତାହା 40 ସିଟ୍ ମଧ୍ୟରେ ସୀମିତ ରହିବ। ଏଭଳି ଝଟକା ସହିବାକୁ କ'ଣ ଆପଣ ପ୍ରସ୍ତୁତ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଜୟ।
2019 ବିଶ୍ୱକପ୍ ଜୁନ୍ 16ରେ ନିଜ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ତେବେ ଆସନ୍ତୁ ଜାଣିବା ବିଶ୍ୱକପ୍ ଲଢ଼େଇର ପୁରା ସୂଚୀ। ଇଂଲଣ୍ଡରେ ଆଗାମୀ ମେ ମାସ 30ରୁ ଆରମ୍ଭ ହେଉଥିବା କ୍ରିକେଟ ବିଶ୍ୱକପ୍ ପାଇଁ ସୋମବାର 15 ଜଣିଆ ଭାରତୀୟ ଟିମ୍ ଘୋଷଣା ହୋଇଛନ୍ତି। ବିରାଟ କୋହଲି ଅଧିନାୟକ ପଦ ବଜାୟ ରଖିବା ବେଳେ ରୋହିତ ଶର୍ମା ପୂର୍ବବତ ଅଧିନାୟକ ପଦରେ ରହିଛନ୍ତି। ଦଳରେ ସାମିଲ ଅଛନ୍ତି ମହେନ୍ଦ୍ର ସିଂ ଧୋନି, ଶିଖର ଧୱନ, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି, ଦିନେଶ କାର୍ତିକ, କେଦାର ଯାଦବ, ବିଜୟ ଶଙ୍କର, କେ.ଏଲ୍. ରାହୁଲ, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ପରିଚାଳିତ ବିଶ୍ୱକପ୍ ଜୁଲାଇ 14 ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟର ଟପ୍ 10ଟି ଧନୀ ବିଧାୟକ ପ୍ରାର୍ଥୀ। ତେବେ ଆସନ୍ତୁ ଜାଣିବା କେଉଁ ଦଳରୁ ଅଛନ୍ତି କେତେ ଜଣ ନେତା। ସାମ୍ନାକୁ ଆସିଛି ଏଡିଆର୍ ରିପୋର୍ଟ, ଯେଉଁଥିରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଟିକିନିକି ତଥ୍ୟ ସାମ୍ନାକୁ ଆସିଛି। ନିର୍ବାଚନ ଲଢୁଥିବା ପ୍ରାର୍ଥୀଙ୍କ ସମ୍ପତ୍ତିଠାରୁ ଆରମ୍ଭ କରି ତାଙ୍କ ନାଁରେ କେତୋଟି କେସ୍ ରହିଛି, ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା କେତେ, ତାହାର ପୁରା ତଥ୍ୟ ଏବଂ ରିପୋର୍ଟରେ ପ୍ରକାଶ କରାଯାଇଛି। ଏସବୁ ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀ ମଧ୍ୟ ଟପ୍ 10 ଧନୀ ପ୍ରାର୍ଥୀଙ୍କ ତାଲିକା ମଧ୍ୟ ସାମ୍ନାକୁ ଆସିଛି। ପ୍ରାର୍ଥୀମାନଙ୍କ ସତ୍ୟପାଠରେ ଦେଇଥିବା ତଥ୍ୟ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ପୁଅକୁ ଟିକେଟ ମିଳିବାରୁ ଦଳରୁ ଇସ୍ତଫା ଦେବାକୁ ଘୋଷଣା କଲେ ମୋଦିଙ୍କ ମନ୍ତ୍ରୀ। କହିଲେ, ବିଜେପିର ରାଜନୀତି ସର୍ବଦା ବଂଶବାଦୀ ଶାସନ ବିରୁଦ୍ଧରେ ହିଁ ରହିଆସିଛି। 2019 ମହାସମର ପାଇଁ ଗତକାଲି 20ତମ ତାଲିକା ଜାରି କରିଛି ଭାରତୀୟ ଜନତା ପାର୍ଟି। ଏହି ତାଲିକାରେ ରାଜସ୍ଥାନ ଗୋଟିଏ ଆସନ, ମଧ୍ୟପ୍ରଦେଶରେ ତିନିଟି ଆସନ ସହିତ ହରିୟାଣାରେ ବାକି ଥିବା ଦୁଇଟି ଆସନ ଉପରେ ନିଜର ପ୍ରାର୍ଥୀମାନଙ୍କର ନାଁ ଘୋଷଣା କରିଥିଲା। ତେବେ ଏହି ତାଲିକା ମୁତାବକ ଦଳ ହରିୟାଣାର ହିସାରରୁ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟସଭା ସାଂସଦ ବୀରେନ୍ଦ୍ର ସିଂହ ଚୌଧୁରୀଙ୍କ ପୁଅ ବିଜେନ୍ଦ୍ର ସିଂହଙ୍କୁ ଟିକେଟ ଦେଇଛି। ବର୍ତ୍ତମାନ ଖବର ଆସୁଛି କି ପୁଅକୁ ଟିକେଟ ମିଳିବା କ୍ଷଣି ହିଁ ନିଜ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି ବାପା ବୀରେନ୍ଦ୍ର ସିଂହ। ଓଡ଼ିଶାର ମାଟିରେ ସଫଳ ହେଲା ନିର୍ଭୟର ପରୀକ୍ଷଣ। 1000 କିଲୋମିଟର ଷ୍ଟ୍ରାଇକ୍ ରେଞ୍ଜିଂ ବିଶିଷ୍ଟ ସବସୋନିକ୍ କ୍ରୁଜ୍ ମିସାଇଲର ହେଲା ସଫଳ ପରୀକ୍ଷଣ। ସୋମବାର ଓଡ଼ିଶା ଉପକୂଳରେ ଏକ ସବସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଥିବା ଜଣାପଡ଼ିଛି। ଏହି ମିସାଇଲର ଷ୍ଟ୍ରାଇକ୍ ରେଞ୍ଜ 1000 କିଲୋମିଟର ଥିବାବେଳେ ଏହାର ନାଁ ରହିଛି ନିର୍ଭୟ। Defence Research and Development Organisation ଅଧୀନରେ ଥିବା ଲ୍ୟାବ୍ ଏରୋନଟିକାଲ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଏହି ସବସୋନିକ୍ ମିସାଇଲ ତିଆରି କରିଥିବା ଜଣାପଡ଼ିଛି। ପ୍ରଥମେ ଏହାକୁ ଉଡ଼ାଇବା ପାଇଁ ରକେଟ ବୁଷ୍ଟର ବ୍ୟବହାର କରାଯାଇଥିବା ବେଳେ ଥରେ ମିସାଇଲଟି ଆବଶ୍ୟକ ବେଗ ଏବଂ ଉଚ୍ଚତା ପହଞ୍ଚିବା ପରେ ଟର୍ବୋଫ୍ୟାନ୍ ଇଞ୍ଜିନ୍ ଦ୍ୱାରା ଏହାକୁ ଆଗକୁ। ଏଥିରେ ଉଚ୍ଚତା ନିର୍ଦ୍ଧାରଣ ପାଇଁ ଏକ ରେଡିଓ ଅଲ୍ଟିମିଟର ବ୍ୟବହାର କରାଯାଇଥିବା ଜଣାପଡ଼ିଛି। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓରେ ଆପଣମାନଙ୍କୁ ଆଜିର ସମସ୍ତ ମୁଖ୍ୟ ଖବର ବିଷୟରେ ଜଣାଇ ପାରିଥିବି। ଏଇ ଟାଇପ୍ର ଫ୍ରେଣ୍ଡ ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you friend, thanks for watching my video.